ୟୋରସ ହୋପ ଫାଉଣ୍ଡେସନ ତରଫରୁ ଶିକ୍ଷା ପଥେ ଦିଶା ପାଠଶାଳା ଅନୁଷ୍ଠାନ ଦ୍ୱାରା ଓ ସମାଜସେବୀ ରୀନାରାଣୀ ନାୟକଙ୍କ ପ୍ରଚେଷ୍ଟାରେ ପାଠଶାଳାର ପିଲାମାନଙ୍କୁ ନନ୍ଦନକାନନରେ ପରିଭ୍ରମଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷା ଶିଶୁକୁ ସୁନାଗରିକ ଓ ଉନ୍ନତି ପ୍ରଗତି କରିବାରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିଥାଏ। ଏହି ଅନୁଷ୍ଠାନ ମାଧ୍ୟମରେ ବହି ପଢ଼ି ଶିକ୍ଷା ଗ୍ରହଣ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଦେଖିବା, ଶିଖିବା, ମନେ ରଖିବା, ପରିଚିତ ହେବା ଦ୍ୱାରା ଶିକ୍ଷା ଗ୍ରହଣ କରିବା ସରଳ ଓ ସହଜ ହୋଇଥାଏ। ଚିଡ଼ିଆଖାନା ବୁଲି ଦେଖିବା ଦ୍ୱାରା ପଶୁପକ୍ଷୀ ବୃକ୍ଷମାନଙ୍କ ସହିତ ଆମେମାନେ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରିବା ଓ ପଶୁପକ୍ଷୀ ବୃକ୍ଷ ରକ୍ଷା କରିବା, ସେମାନଙ୍କ ଯତ୍ନ ନେବା, ପଶୁପକ୍ଷୀ ପରିବେଶ ବୃକ୍ଷ ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇ ପାରିବ ଶିକ୍ଷା ଦେବା ସହିତ ସଚେତନ କରାଯାଇଥିଲା। ପରିଭ୍ରମଣ ସମୟରେ ପିଲାମାନଙ୍କ ମନରେ ଉତ୍କଣ୍ଠା ଓ ଓଠରେ ହସ ଫୁଟିଥିଲା। ଏହି ଚିଡ଼ିଆଖାନା ଭ୍ରମଣ କାର୍ଯ୍ୟକ୍ରମରେ ପାଠଶାଳାର ଶିକ୍ଷକ ସମାଜସେବୀ ଶୁଭଲକ୍ଷ୍ମୀ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଗହଣରେ ପାଠଶାଳା ପିଲାମାନଙ୍କୁ ପଶୁପକ୍ଷୀ ଓ ବୃକ୍ଷ ପ୍ରତ୍ୟେକଙ୍କ ଦାୟିତ୍ୱ ଓ ଯତ୍ନ ନେବା ପ୍ରତ୍ୟେକ ଶିଶୁର କର୍ତ୍ତବ୍ୟ ବୋଲି କୁହାଯାଇଥିଲା। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲାଇନ ହେଇକି ଯାଅ ସବୁ। ଦେଖାଯାଉଛି ନା ଭିତରଟା?
উড়ে না যেতে পারে, সেই জন্য জাল দিয়ে।